ହେ ପ୍ରଭୁ ସୂର୍ଯ୍ୟ ଦେବତା, ଯାହା ହଉ କାର୍ଯ୍ୟଟା ଆଜି ହେଇଯା। ଆଜି ଅଫିସରେ ଜବର କାମକୁ ଏପଟେ ଅଛି, ମା ଛୁଟି ଛାଡୁନାହାନ୍ତି, କଣ କରିବ? ଏପଟେ ଆର ପୁଣି ପିଲାପିଲି ହବ, ସାଦ ନେଇକି ସାଡୁ ପୁଣି ଶ୍ୱଶୁର ଆସିବେ, ସେପଟେ ଆଣ୍ଟିନା ଆସିବ। ଯାହା ହଉ ଯୋଗ ଭଲ ଗାଁରେ ଆଣ୍ଟିନା ପାଇଁ ଜଣେ ଲୋକ ଯାହା ହଉ ଆଣ୍ଟିନାକୁ ଝୁଅ କରିକି ରଖିଲି, ମୋ ବେଳା ଭଲ ସେ ହିସାବରେ ବାପା ସିଏ ବି ଆସୁଛନ୍ତି, କଣ ମନା କରିବି? ଏପଟେ କଟକ ସହରରେ ଭଡା ରହିକି ରହିଲା ବେଳକୁ କେତେ ପଇସା ଖର୍ଚ୍ଚ ହଉଛି ସେ କଥା ମୁଁ ଜାଣୁଛି। କଣ କରିବି? ଆରଥରକ ପିଲାପିଲି ହବ ବୋଲି ହୋ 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 ଚାଲେ, ଦେଖିଲା ବେଳକୁ ବଥ ହେଇଥିଲା। କଣ କରିବି? ଇଏ କଣ ଆଉ ବଥ ହେଇନି ତ? ନାଇଁ ନାଇଁ, ଆଉ ଯିବିନି, ଅନୁଗୁଳରେ ଭାବିଛି ପଳେଇ ଯାଉଛି। ହେ ପ୍ରଭୁ, ଜୟ ଜଗନ୍ନାଥ।
ओ समझी।
ହଁ।
अब मैं नहीं चल पाया। रखो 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 रखो।
ଟୋକା ଭଳିଆ ପିନ୍ଧିଛ ହାଫ ପ୍ୟାଣ୍ଟ, ଦେଖାଯାଉଛୁ ଟୋକା, ଦେଖିଲା ବେଳକୁ ଦେଖି ପାରିବିନି। ହଁ।
और कितना दूर जाएगा?
ଏ କାହିଁକି ମତେ ହିନ୍ଦୀ ଗୁଡା କଥା କହୁଛ କହିଲ?
सूरत में रह रह के हमारा बात हिंदी हो गया।
ସୁରାଟରେ ସିନା ଜନ୍ମ ହେଇଛ, ତମେ ଗାଁରେ ଘର ଗୋଟେ ସରକାରୀ ଜାଗାରେ ଦି ବଖରା ଚାଳ ଘର କରିଛ, ପାଣି ବହୁଛି, ମତେ କାହିଁ ହିନ୍ଦୀ କହୁଛ? ଏଇଟା ପା କଟକ ଟାଉନ, ଆରେ ଓଡିଆରେ କହୁନା। ହଁ।
तुम्हारा लड़की इतना टिकली क्यों मारता है?
ହଁ।
ତୋ ମଥାରେ ଟିକିଲି ଭଲ ଲାଗୁନି ମୁଁ।
ରୁହ ରୁହ, ଏଇ କଟକ ଟାଉନ ହୁସିଆରି, ଏଠି ହେଇ 52 ବଜାର 53 ଗଳି, ଟୋକା ଖାଲି ସାଲୁ ବାଲୁ ହେଇଠି। ହଁ, ତତେ କହି ସେଇଥିପାଇଁ ତତେ ବାନ୍ଧିକିରି ଆଣିଛି ହାତରେ, କୁଆଡ଼େ ଖୁସିଯିବୁ ବୋଲି। ହଁ।
इसको पकड़ो, मैं ଆଉ उठा नहीं सकूंगा।
ତୁମେ କାହିଁ ରାମ ନାମ ଭଳିଆ ସବୁବେଳେ ସେଇ ପକଡ଼ ପକଡ଼ କହୁଛ? ତୁମେ ଓଡିଆରେ କହୁନା, ମୋ ମୁଣ୍ଡ ଖରାପ ହେଇଗଲା।
ମୁଁ ଆଉ ଚାଲି ପାରିବିନି ଆକୁ ଧରିକିରି।
ହଁ।
ତମେ ଟିକେ ସାହାଯ୍ୟ କରି ଆକୁ ଟିକେ ମୁଣ୍ଡେଇକି ଚାଲ।
ହଁ, ମୋ ଘରକୁ ଯିବ, ମୁଣ୍ଡେଇବି, ଆଉ କଣ କରିବି? ଧର।
ଇଏ ଭାରି ହେଇଛି।
ତତେ କାଟୁଛି, ମୁଁ ତ ଟେକିବି, ମତେ କାଟିବ, ତତେ କାଇଁ କାଟୁଛି? କାଟୁଛି।
ଏ ସମଧି, ସମଧି।
ହଁ।
और କେତେ ବାଟ?
ଏ ରୁହ ରେ, କାହାକୁ ଟିକେ ପଚାର।
ये यंग मैन, यंग मैन, इधर इधर।
ଏ ଭାଇ, ଆସ।
इधर इधर। अच्छा, ये बेटा, ये हमारा एक आदमी, ये इसका नाम
ସମସ୍ତେ କାହିଁ ଗୋଟେ ହିନ୍ଦୀ ଚବଉଛ କହିଲ? ମୁଁ କହିବା କଥା, ସିଏ ପାଉଛି କଟକ ଟୋକା, ସେ ହିନ୍ଦୀ କଣ ବୁଝିପାରିବ? ଓଡିଆ କହୁନା। ହଁ।
ଏ ବାବା, ଏ ଅଜ୍ଞାନରୁ ଜ୍ଞାନ ହେଇଥିବା ଗୋଟେ ପିଲା, ସେ ସୁରାଟରେ ଥିଲା। ହଁ, ସିଏ ଏଇଠି ପାଖାପାଖି କୋଉଠି ରହୁଛି ଜାଣିଛୁ?
କଳା ହେଇକି?
ହଁ।
ପତଳା ହେଇକି?
ହଁ, ଅଧା ହେଲମେଟ ପିନ୍ଧି। ହଁ।
ଡାହାଣକୁ, ଡାହାଣକୁ, ପୁଣି ଉପରକୁ।
ହଁ ହଁ ହଁ
ଗୋଟେ ବରଜ ପଡିବ।
ହଁ।
ପୁଣି ଡାହାଣକୁ।
ହଁ।
ନଈ ବନ୍ଧ।
ସିଆଡେ ଯିବୁ।
ସିଆଡୁ କାହିଁ ଯିବ?
ଆଉ?
ଏଇଠି ବା ତା ଘର।
ସେତେବେଳୁ ଆମେ କହିପାରୁନୁ ଏ ସିଧା ଯିବ, କହିଲା, ବାଙ୍କୁ ଯିବ, ଡାହାଣକୁ ଯିବ, ଅମୁକୁ ଯିବ। ଚାଲ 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 ମା, ଚୁଚୁ ମୁଠା। ଓହୋ, କେତେ ବାଟ ମାରିଦେଲା ମତେ। ହଉ, ବୋଉରି ଘରକୁ ତ ଯାହା ଯାଉଛି ଆଉ।
ଏଇ ଏତେ ବଡ ଗେଟ୍, ଏ ମୋ ଜୋଇଁ ଏଇ ଘରର।
ମୋ ପୁଅ କେଡ଼େ ବଡ ଚାକିରି କରିଛି ଆଉ।
ବାପା, ଭାଇ ଘର?
ହଁ, ଭାଉଜକୁ ଦେଖିବୁ।
ଏଇ ଘରଟା।
ହଁ, ଭାଉଜ ଅଛି।
ଚାଲ ଚାଲ।
କାଟି ଦେଇଦେବି।
ହଁ।
ଇଲୋ ହେଇଲୋ, ହେ ହେଇ ମୋ ଝିଅ ଲୁଗାପଟା ସଫା। ଏ ସମୁଦି, ଏ ଗର୍ଭ ଅବସ୍ଥାରେ ମୋ ଝିଅ ଲୁଗାପଟା ସଫା କରୁଛି।
ଆଁ? ବୁଝିନା କି?
ଏ ତମ ପୁଅ ମୋ ଝିଅକୁ ବହୁତ ନିର୍ଯାତନା ଦଉଛି।
ଡାକ୍ତର କହିଛି ସେ କାମଧନ୍ଦା କଲେ ପିଲାଟା ପେଟରେ ଭଲ ବୁଲିବ ଆଉ।
ଆରେ ଆରେ, ଏଇଟା।
ଓହୋ, ହଉ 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 ହଉ।
ହଁ, ଏଇ
ବେଶୀ ଲହନା, ବେଶୀ ଲହନା।
ଏ ତାହେଲେ ଏଇଟା ଭିତରୁ ନେଇ ଚାଲ, କୁକୁର ନହେଲେ ଖାଇଯିବ। ଧର, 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 ସମୁଦି ଧରିଲା।
ରହ ରହ। ହଁ, ଏବେ ଖୋଲିଦେଲି।
ମୋ ଅଣ୍ଟା କଣ ହେଇଗଲାଣି ସମୁଦି।
କୁହନା କୁହନା, ଏତେ ଗଳି କନ୍ଦି।
ବାପା, ଆସ, ଲେମ୍ବୁ ପାଣି ପିଇବ।
ହଁ, ମା, ଯାଉଛୁ ଯାଉଛୁ। ସମୁଦି, ଯିବା, ବୋଉ ଡାକିଲେ ଯିବା।
ଘରମଣି, ଘରମଣି, କୁଆଡେ ଗଲ ମ?
ଆରେ।
ଆସିଗଲଣି?
ହଁ।
ବାପା, ଆଣ୍ଟି ନା ହେଇକା ସମସ୍ତେ ଆସିଗଲେଣି। ଦେଖୁଛୁ ଟି କେଡେ ବଡ ପେଟି, ଆଉ ସେଥିରେ ସାଦ ଅଛି, ସାଦ।
ହଁ, ହଉ, ହେଇଠି ତମେ ଯାହା କହିଥିଲ ସବୁ ସଉଦା ପତ୍ର ମୁଁ ଏଥିରେ ସବୁ ନେଇକି ପଳେଇଛି। ଆଚ୍ଛା, ତାକୁ ଟିକେ ଖୋଲୁନ ତା
ନାଇଁ, ଏବେ କଣ ଖୋଲିବ? ସବୁ ଖାଇ ପିଇକି କାମ ସାରି ରେଷ୍ଟ ନେଇକି ସନ୍ଧ୍ୟା ବେଳକୁ ଖୋଲିବା ସେଥିରେ କଣ ଅଛି, ହେଲା?
ହଁ, ହଉ, ଚାଲ ଚାଲ ଚାଲ।
ଗେଟ୍ ଟିକେ ଧରିକି ଚାଲ।
ଆସ, ଚାଲ, ଆସ, ବ। ଓହୋ ବାପା ଲୋ,
ଭିତରକୁ ଆ।
ଭାଇଲୋ ସମୁଦି।
କୁହନା କୁହନା ସମୁଦି।
ନା, ଯାହା ହଉ।
ଏତିକି ବେଳେ ଲାଇନଟା କଟିଗଲା।
ଘରଟା ମିଳିଗଲା ବୋଲିକିରି ଟିକେ ଶାନ୍ତି ଲାଗିଲା।
ହେ, କୁହନା କୁହନା କୁହନା, ଏ କେମିତି ଏ କଧରେ ରହୁଛନ୍ତି କେଜାଣି, ଭାରି କଷ୍ଟ ମତେ ହଉଛି।
52 ବଜାର 53 ଗଳି।
କଟକ ତ ସେଇଆ ଆଉ କହନ୍ତି।
ଦେଖୁନୁ।
କଟକ ନଗର ଧବଳ ଟକର। ହେଇ ସେ ଚିଡ଼ି ଗଲା, ସେ ଚିଡ଼ିବ, ବୋହୁ ଆସିବ ବୋଲେ ଚିଡ଼ିବ, କାଇଁ ଖେଳୁଛୁ ତାର?
ଆଚ୍ଛା। ଏ ବା।
ଲାଗିବ।
ମୋ ଝିଅକୁ ଭାରି ଥଣ୍ଡା।
ହଁ। ଏ।
ହଁ।
ଏଇ ଥଣ୍ଡାଟା ନିଅ।
ହେଲେ ମା, ଆଉ ତୁ ମୋ ପାଇଁ ଆଣିଲୁ, ତୋ ଶ୍ୱଶୁର ପାଇଁ?
ତମେ ପିଇ ଦିଅ, ମୁଁ ତାଙ୍କ ପାଇଁ ନେଇ ଆସିବି।
କାଇଁ ମା, ଆଉ ଗିଲାସ ନାହିଁ କି?
ନାଇଁ ବା।
କାଇଁ?
ତମ ପୁଅ ତାକୁ ଭାଙ୍ଗି ଦେଇଛନ୍ତି, ଦିଟା ଗିଲାସ।
ମଲା କଣ, ଆଉ ବଜାରରେ ମିଳୁନି ଗିଲାସ?
ଏ ବଜାରରେ ତ ଆସେନି, ଏମିତି ଗିଲାସରେ ପିଇଲା ବେଲା ଏ ପଲିଥିନରେ ଥଣ୍ଡା ପିଉଥିବ, କଣ ଗିଲାସରେ ପିଇବ? ବାପା ପିଇ ସାରନ୍ତୁ, ମୁଁ ଧୋଇକି ଦେଇଦେବି।
ଓ, ବାଲିଯାତ୍ରା ପଡିଲା କିଣିବ ବୋଧେ।
ଆରେ ବାପା, ତାକୁ କାଇଁ ନେଇକି ଆସୁଥିଲେ?
କଣ କରିବି ମା, ସେ କାଲିଠୁ ଆସିବ ଆସିବ ବୋଲି ମୁଁ ଭାଉଜକୁ ଦେଖିବି, ଭାଉଜକୁ ଦେଖିବି, ସଜ ବାଜ ହେଇକି ଅଛି।
ଏ ସମୁଦି, ମୋ ଝିଅର ଟିକେ ଗୋଳମାଳ ଦୋଷ।
କଣ?
ତମେ ତାକୁ ଆଗ ପିଇ।
ନାଇଁ।
ନାଇଁ।
ଏ ମୋ ଘର।
ପି, ପି। ପି। ଛୁଆଟା ଆଉ କଣ?
ଏ ସବୁବେଳେ ଖାଇବା ପିଇବା ଖାଲି ମରି ହଉଛି। ହଉ ଛାଡ ବାପା, ଗୋଟେ କାମ କର, ତମେ ମାନେ ଏଠି ବସିକି ଗପସପ ହୁଅ, ଟିକେ ରିଲାକ୍ସ ନିଅ।
ହଉ। ହଉ।
ମୁଁ ଯାଉଛି ଖାଇବା ବ୍ୟବସ୍ଥା କରିଦିଏ।
ହଁ।
ଖାଇ ପିଇକି ରେଷ୍ଟ ନବା, ତାପରେ ସନ୍ଧ୍ୟାବେଳକୁ ସେ ପେଟିଟା ଦେଖିବା କଣ ଅଛି।
ହଉ।
ହେଲା।
ମୋ ଝିଅର କେଡ଼େ ବୁଦ୍ଧି।
ହଉ ବସ, ମୁଁ ଆସୁଛି ଆଁ।
ଯା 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 ଯା।
ମୋ ପାଇଁ ଟିକେ ବେଲାରେ ଆଣି।
କୁଣ୍ଡେ ଗୋଟେ ଆଣିଲେ, କୁଣ୍ଡେ ଖଣ୍ଡେ ଆଣି ତାକୁ।
ସେ ଚିଡୁଛି, ଇଏ ଆହୁରି ପିଇନି ମାରୁଛି, ପିଇନି। ହଁ ପା।
ବାପା, ଆସ ଆସ ଆସ।
ଚାଲ, ହଉ।
ଶୁଣ ବା ବାପା, ରହିଥାଅ, ମୁଁ କଣ କହୁଛି କହିଲ, ଏଇଠି ପିମ୍ପୁଡି ଲାଗିବ, ସେ ବାହାରେ ଯାଇକି ଖୋଲିବା।
ହଁ।
ହଁ, ବାହାର।
ଆଉ ବହୁତ ହେଲାଣି ନା।
ଏ ସମୁଦି, ଟିକେ ଧର ବା। ବାବା, ବହୁତ ପ୍ରକାର ଜିନିଷ ଆଣିଛି, ମୋ ଝିଅର ସାଧ ନା, ଆଉ ମତେ ଗୋଟେ ଲୋକ କଣ କହିବେ? ହଉ, ମୁଁ ଖୋଲୁଛି ବାବା।
ରହିଥା ରହିଥା, ଧରମ ବାପା, ତମେ ରୁହ, ମୁଁ ଆଗ ଖୋଲି।
ମୁଁ ଖୋଲି ଖାଇବି ଆଗ।
ମୁଁ ଖୋଲି ଖାଇବି ଆଗ। ତୁ ଝିଅ ପିଲାଟା କାଇଁ ଖୋଲିବୁ? ମୁଁ ଏ ଘର ମୁରବୀ, ମୁଁ ଖୋଲିବି।
କଣ ତମେ ମୁରବୀ, ତମେ ଖୋଲିବ?
ଆଉ?
କିଏ ମୁଁ ଆଣିଛି, ତେଣୁ ମୁଁ ଖୋଲିବି ନା ତମେ ଖୋଲିବ?
ଏ ରୁହ ମ, ତୁମେ ବନ୍ଧୁ ବନ୍ଧୁ ଭଳିଆ ରୁହ। ମୋ ଘରକୁ ତୁମେ ଆଣିଛ, ମୁଁ ଖୋଲିବି ନା ତୁମେ ଖୋଲିବ? କି ଅଦ୍ଭୁତ କଥା! ଆରେ ଜ୍ଞାନ କହୁନ।
କାଇଁ ପାଟି କରୁଛ? ମୋ ପାଇଁ ସାଦ ହେଇଛି, ମୁଁ ଖୋଲିବି।
ଓ ଧରମ ବାପା, ତମେ ରୁହ। ଏଇ ତମେ ଚୁପ୍ ହେଇକି, ଚୁପ୍ ହେଇକି ତମେ ଅସୁବିଧା ହେଲା ତମେ କଣ ଖୋଲିବ?
ଆଉ?
ଯେହେତୁ ମୁଁ ତୁମର ସ୍ୱାମୀ, ମୁଁ ଖୋଲିବି।
ହାଇରେ ମୋ କରମ।
ତମେ
ଆବେ, ଇଏ କେମିତି ଖାଇଲା?
ଧନରେ ମୋ କରମ।
ବାପା, ଗୁଣ୍ଡ।
ଏ ଶଳା ଖାଇଲା ମୋ ମୁଣ୍ଡ।
ଶଳା, ମୁଁ ରାକ୍ଷସ ବୋଲି ଭାବୁଥିଲି, ମୋଠୁ ବଡ ରାକ୍ଷସ ଇଏ ବାପର ଝିଅ।
ଏଠି ଲଡୁ ଆଣିଛ ନା ଲଢେଇ କରିବାକୁ ଆଣିଛ? ଏଇ ଶଳା ଶ୍ୱଶୁର ପୁଅ ଗାଁରେ ସେମିତିଆ ହଇରାଣିଆ ହରକତ କଲା ବୋଲି ମୁଁ ତାକୁ ଧରିକିରି ଏଠି କଟକ ସହର ଆସି ଭଡା ଘର ନେଇକି ରହିଲି। ଏଠି ଇଏ ଯୋଉ କୀର୍ତ୍ତିମାନ କରୁଛି, ମୁଁ ଏଠି ଆଉ ରହିବିନି, ବାହାରେ ରହିବି, ଭଲ ଲାଗିବ ତ?
ଧରମ ପୁଅ, ତୁ ରହ। ସମୁଦି, ଯୋଉଟା କଲ ଠିକ କଲନି। ତମକୁ କହୁଛି, ତମେ ଯୋଉ କରେଣ୍ଟ କାରଖାନା କରୁଛ, ମାନେ ମୋ ବନ୍ଧୁ ନଷ୍ଟ ହେଇଯିବ। ଆଉ କେତେ କଣ ପିଠା ମିଠା ଆଣିବ, ତା ଦେହରେ ଛେନା ଗଜା, ଛେନା ପୋଡ, କାକେରା, ଲବଙ୍ଗ ଲତା, ଠେଲା ଗଜା, କେତେ କଣ ଆଣିବ ବୋଲି ଭାବିଥିଲି। ଆଉ ଦେଖିଲା ବେଳକୁ ଗୋଟେ ମଣିଷ ଲଡୁ ଆଣିଛ ଲଡୁ ପରିବର୍ତ୍ତେ, ବୁଝିଲ? ମୁଁ ଏଠି ଲୋକଙ୍କୁ କଣ ବାଣ୍ଟିବି? ଲୋକ ଜାଣିଛନ୍ତି ଆଜି ସାଦ ଆସିବ, ଏଠି କଣ ବାଳ ବାଣ୍ଟିବି?
ମୁଁ ତ ମିସ୍ତ୍ରୀ ଡାକିକିରି ସବୁଠୁ ସବୁ ତିଆରି କରିଥିଲି। ଛେନାପୋଡ଼ ତିଆରି କରିଥିଲି, ନଡୁ ତିଆରି କରିଥିଲି, କାକରା ତିଆରି କରିଥିଲି, ଚକୁଳି ତିଆରି କରିଥିଲି, କେତେ ଭେରାଇଟିର ଖାଦ୍ୟ ତିଆରି କରିଥିଲି। ସେ ଖାଦ୍ୟ ପରିବର୍ତ୍ତରେ ଇଏ ଆସିଲା କୋଉଠୁ, ପଶିଲା କେମିତି?
ବନ୍ଦ କର। ପଶିଲା କେମିତି ଏ ଶଳା କଥା।
ନା ମହାଶୟ, ଲଡୁ ଟିକେ ମିଠା କମ।
ହଉ, ମୁଁ ତୋର କାମ କରୁଛି।